Students, welcome to my YouTube channel Study with Priyanka. ଆଜିର ଡେଟ୍ରେ ଏଜୁକେସନ୍ ଏକ୍ଜାମ୍ ସମସ୍ତଙ୍କର ସରିଯାଇଛି ଆଉ ମୋର ଆଶା ତୁମମାନଙ୍କର ବହୁତ ବଢ଼ିଆ ହୋଇଥିବ। ଆନ୍ସର୍ ସବୁଗୁଡ଼ା ତୁମେ ଲେଖିକି ଆସିଥିବ। ଯେତେ ସବୁ କୋଶ୍ଚେନ୍ ତୁମର ପ୍ରିଭିୟସ୍ ଇୟର୍ର କୋଶ୍ଚେନ୍ ଗୁଡ଼ା ମୁଁ କରେଇଥିଲି, ଡିସ୍କସନ୍ କରେଇଥିଲି, ଆଉ ଏବେ ଯେଉଁ ରିସେଣ୍ଟଲି ଯେଉଁ ସମରି ଗୁଡ଼ା ତୁମକୁ କରାଉଥିଲି, ସେଥିରୁ ବହୁତ ଗୁଡ଼ାଏ କୋଶ୍ଚେନ୍ ଦେଖିବାକୁ ମିଳିଛି। ତ ମୋର ଆଶା ତୁମେମାନେ ଭଲ କରିଥିବ। ତ ଆମେ କିଛିଟା ଆନାଲିସିସ୍ କରିବା, କୋଶ୍ଚେନ୍ ଗୁଡ଼ା କେମିତି ଆସିଛି ଆଉ ତୁମେମାନେ କେମିତି ଭାବରେ ତା'ର ଆନ୍ସର୍ ଦେଇକି ଆସିଛ। ଚାଲ ଏବେ ଡିସ୍କସନ୍ କରିବା। ଆଉ କିଏ କେତେ ମାର୍କ ରଖୁଛ ସର୍ଟ କୋଶ୍ଚେନ୍ରେ ବି ତୁମେ ଜାଣିପାରିବ ଏଇ ଭିଡ଼ିଓକୁ ଦେଖିକି। ଚାଲ ଦେଖିବା ଏବେ। ଏଇଟା ରହିଛି ତୁମର କୋଶ୍ଚେନ୍ର ସେଟ୍ ବି ରହିଛି, ହେଲା। ତ ପ୍ରଥମେ ଦେଖ, ଫାଷ୍ଟ କ'ଣ ରହିଛି? ନିମ୍ନ ପ୍ରଦତ୍ତ ପ୍ରତ୍ୟେକ ଉପପ୍ରଶ୍ନ ତଳେ ଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। ତୁମକୁ ଦିଆଯାଇଛି ଅପସନ୍ ମଧ୍ୟରୁ ତୁମେ ଯେଉଁଟା ଠିକ୍ ସେଇଟା ଲେଖିବ। ତ କ'ଣ କହିଛି? What is the mean of 4, 6, 7, 8, 10? ତ ଏହାର ମିନ୍ କେତେ ହେବ? ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ତୁମର ଅପସନ୍ ଏ, 7 ହେବ, ହେଲା। ଯେଉଁମାନେ 7 ଲେଖିଛ ସେମାନଙ୍କ ରାଇଟ୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେନ୍ଦ୍ରୀୟ ପ୍ରବଣତାର ନିମ୍ନୋକ୍ତ କେଉଁ ମାପକ ଅସମ୍ପୂର୍ଣ୍ଣ ବିତରଣ କ୍ଷେତ୍ରରେ ବ୍ୟବହାର କରାଯାଏ? କେଉଁଟା ପିଲାମାନେ? ଏଇଟା ହେଇଯିବ ତୁମର ସେକେଣ୍ଡ, ମାଧ୍ୟମାନ। ମୁଁ କାଲି ହିଁ ତୁମକୁ ପରିସଂଖ୍ୟାନ ଚାପ୍ଟରର ସବୁଗୁଡ଼ା ରିଭିଜନ୍ କରେଇଥିଲି, ସମରି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କରେଇଥିଲି। ଯେଉଁମାନେ ଦେଖିଛ, ଆଜି ବହୁତ ବଢ଼ିଆ କରିକି ଆସିଥିବ ବୋଲିକି ମୁଁ ସିଓର ଅଛି ଏଇଟା, ବୁଝିହେଲା? ନେକ୍ସଟ ଦେଖିବା। ଗାନ୍ଧୀଙ୍କ ନିର୍ଣ୍ଣୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ ପଚାରିଛି। ଏଇ ନୁହେଁକୁ ଭଲସେ ଦେଖିବ। କ'ଣ ଅଛି? ଭଗବାନ ହିଁ ସତ୍ୟ, ସତ୍ୟ ହିଁ ଭଗବାନ, ମାତୃଭାଷାରେ ଶିକ୍ଷାଦାନ, ବୌଦ୍ଧିକ କାର୍ଯ୍ୟ ଅପେକ୍ଷା ଶାରୀରିକ କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଟିକେ କନଫ୍ୟୁଜ୍ ରହୁଛି। ଦେଖ, ଭଗବାନ ହିଁ ସତ୍ୟକୁ ତ ସେ ଆମେ ଜାଣିଛେ ଈଶ୍ୱର ଓ ବିଶ୍ୱାସୀ ଥିଲେ ଏବଂ ସତ୍ୟ ଅହିଂସା ଥିଲା ତାଙ୍କର ପରମ ଧର୍ମ। ତ ଏଇଟା ଲାଗୁଛି ଅପସନ୍ 4 ହେବ। ଯେତିକି ମୁଁ ଷ୍ଟଡ଼ି କରିଛି, ଅପସନ୍ 4 ହେଇପାରେ, ନାହିଁ ତ I ହୋଇପାରେ, ଦେଖିବା। ନେକ୍ସଟକୁ ଯିବା। ରୁଷୋ କେଉଁ ପ୍ରକାର ଶିକ୍ଷାର ପ୍ରବର୍ତ୍ତକ ଥିଲେ? କେଉଁ ପ୍ରକାର? ଫାର୍ଷ୍ଟ ଅପସନ୍ ଶିକ୍ଷକ କେନ୍ଦ୍ରିକ, ସମାଜ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ବିଷୟ କେନ୍ଦ୍ରିକ। ଏଇଟା ହୋଇଯିବ ଅପସନ୍ ଥାର୍ଡ଼, ଶିକ୍ଷାର୍ଥୀ କେନ୍ଦ୍ରିକ। ସେ ସମାଜକୁ ତାଙ୍କ ଗୁରୁତ୍ୱ ଦେଉନଥିଲେ, ଶିକ୍ଷାର୍ଥୀଙ୍କୁ ମେନ୍ ଇମ୍ପୋର୍ଟାନ୍ସ ଦେଉଥିଲେ। ତ ଶିକ୍ଷାର୍ଥୀ କେନ୍ଦ୍ରିକ ହେଇଯିବ ରାଇଟ୍ ଅପସନ୍। ଠିକ୍ ଅଛି। ନେକ୍ସଟ ରହିଛି ଦେଖ, କୋହଲର ପ୍ରବର୍ତ୍ତନ କରିଥିବା ଶିକ୍ଷଣ ତତ୍ତ୍ୱ। ଏଠି ତ ବହୁତ ଇଜି, ବହୁତ ବାର ତୁମକୁ ୟାକୁ ରିପିଟ୍ କରେଇଛି ମୁଁ। ଯଦି କିଏ ଭୁଲ କରିଥିବ ତ ଆଉ କ'ଣ କହିବି ତୁମମାନଙ୍କୁ। ଏଇଟା ହେଇଯିବ ଅନ୍ତର୍ଦୃଷ୍ଟି ଶିକ୍ଷଣ। ଶାସ୍ତ୍ରୀୟ ଅନୁବନ୍ଧନ ନୁହେଁ, ପ୍ରଯତ୍ନ ପ୍ରମାଦ ବି ନୁହେଁ, ପର୍ଯ୍ୟବେକ୍ଷଣାତ୍ମକ ବି ହେବ ନାହିଁ। ସେକେଣ୍ଡ ଅପସନ୍ ହିଁ ରାଇଟ୍। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ? କେଉଁଟା ଅନ୍ତ ଅଭିପ୍ରେରଣାର ଉଦାହରଣ ହେବ? ଡାଇବେଟିସ୍ କାରଣରୁ ପ୍ରାତଃଭ୍ରମଣ, ସୁସ୍ଥ ଜୀବନଯାପନ ପାଇଁ ପ୍ରାତଃଭ୍ରମଣ, ବନ୍ଧୁତା ରକ୍ଷା କରିବାକୁ ପ୍ରାତଃଭ୍ରମଣ, ତଟକା ପରିବା କିଣିବା ପାଇଁ ପ୍ରାତଃଭ୍ରମଣ। ଅନ୍ତ ଅଭିପ୍ରେରଣା ଯେଉଁଟା ଆମର ଆନ୍ତରିକରୁ ଆସିଥାଏ, ଅନ୍ତରରୁ ଯେଉଁ ଚିନ୍ତା ଆମେ କରିଥାଉ, ଅଭିପ୍ରେରିତ ହୋଇଥାଉ, ନିଜେ ନିଜକୁ ମୋଟିଭେଟ୍ କରିଥାଉ, ତାକୁ ଆମେ ଅନ୍ତ ଅଭିପ୍ରେରଣା ବୋଲି କହିଥାଉ। ତ ଏହାର ସଠିକ୍ ଆନ୍ସର୍ଟି ଟିକେ କନଫ୍ୟୁଜନ୍ ରହିଛି I or I ମଧ୍ୟରେ। ସୁସ୍ଥ ଜୀବନଯାପନ ପାଇଁ ପ୍ରାତଃଭ୍ରମଣ, ଏଇଟା ନିଜେ ଜଣେ ବ୍ୟକ୍ତି ଭାବିକି ମୋର ଦେହ ପ୍ରତି ମୁଁ ନିଜେ ଯତ୍ନବାନ ହେବି କହିକି ସେ ପ୍ରାତଃଭ୍ରମଣ କରିପାରେ, କିମ୍ବା ଡାଇବେଟିସ୍ କାଳେ ମୋତେ ହୋଇଯାଇପାରେ ସେଥିପାଇଁ ବି ମଧ୍ୟ ସେ ପ୍ରାତଃଭ୍ରମଣ କରିପାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନ ପ୍ରଦତ୍ତ କେଉଁ କାରଣଟି ସାର୍ବଜନୀନ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମର ମନ୍ଥର ବିକାଶର ପ୍ରାଶାସନିକ କାରଣ ନୁହେଁ? ନୁହେଁ ପଚାରିଛି, ଏହାକୁ ମନେ ରଖିବ, ନୁହେଁକୁ ସବୁବେଳେ ମନେ ରଖିବ। ତ କ'ଣ ଦେଖ, ଶୈକ୍ଷିକ ତତ୍ତ୍ୱାବଧାନ ସମ୍ପର୍କୀୟ ସମସ୍ୟା ହୋଇଯିବ ନା ତୁମର ଅଭିଭାବକମାନଙ୍କ ଦାରିଦ୍ର୍ୟ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଅନିୟମିତତା, ଶିକ୍ଷକମାନଙ୍କ ଅନୁପସ୍ଥିତି। କେଉଁଟା ହେବ ରାଇଟ୍? ଦେଖ, ଏଇଠି କହିଛି ପ୍ରଶାସନିକ କାରଣ ନୁହେଁ କହିଛି। ଶୈକ୍ଷିକ ତତ୍ତ୍ୱାବଧାନ ତ ପ୍ରଶାସନିକରେ ଯିବ। ତମର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଅନିୟମିତତା, ଏହା ବି ପ୍ରଶାସନର ଦାୟିତ୍ୱ। ଶିକ୍ଷକ ମାନେ ଯେଉଁ ଅନୁପସ୍ଥିତି ରହିଛନ୍ତି, ତାହା ବି ପ୍ରଶାସନ ବୁଝିବ। କିନ୍ତୁ ଅଭିଭାବକମାନଙ୍କ ଦାରିଦ୍ର୍ୟ ଯେଉଁ ରହିଛି, ସେଥିରେ ପ୍ରଶାସନର କିଛି ଲେନଦେନ ନାହିଁ। ତ ଏଇଟା ହୋଇଯିବ ରାଇଟ୍ ଅପସନ୍। ବୁଝିହେଲା? କୋଶ୍ଚିନ୍କୁ ଭଲସେ ବୁଝିବ। କୋଶ୍ଚିନ୍କୁ ବୁଝିଲେ ତମେ ଇଜିଲି ଆନ୍ସର୍ କରିପାରିବ। ନେକ୍ସଟ ଦେଖ, ନିମ୍ନ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ନୁହେଁ? କେତେ ଇଜି ପଡ଼ିଛି ଦେଖ ପିଲାମାନେ। ଫାର୍ଷ୍ଟ ରହିଛି ଶିଳ୍ପାୟନ, ସହରୀକରଣ, ବନନାଶନ, ବିବର୍ତ୍ତନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ବିବର୍ତ୍ତନ ନୁହେଁ। ବନନାଶନ, ଆମେ ଜଙ୍ଗଲକୁ ନାଶ କରିଦେବା, ତାହା ଗୋଟେ କାରଣ ହେବ କି ନାହିଁ? ସହରୀକରଣ, ଜଙ୍ଗଲ କାଟିକି ସହରକୁ ବିସ୍ତାର କରୁଛୁ, ତାହା ବି ଗୋଟେ କାରଣ। ଶିଳ୍ପାୟନ, ଶିଳ୍ପ କ୍ଷେତ୍ର ପାଇଁ ଜଙ୍ଗଲର ବିନାଶ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ସେଇ ସବୁ ଗୋଟେ ଗୋଟେ କାରଣ। କିନ୍ତୁ ବିବର୍ତ୍ତନ, ଇଭଲ୍ୟୁସନ୍ ଗୋଟେ କାରଣ ନୁହେଁ। ଏହା ହୋଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, ନିମ୍ନ ପ୍ରଦତ୍ତ କେଉଁ ମୂଲ୍ୟବୋଧ ମଣିଷର ମଣିଷ ପ୍ରତି ବ୍ୟବହାରକୁ ବୁଝାଏ? ମଣିଷର ମଣିଷ ପ୍ରତି ମାନେ ମାନବିକତା ଆମେ ଯାହାକୁ କହିଥାଉ ପିଲାମାନେ। କ'ଣ ହେବ? ସୌନ୍ଦର୍ଯ୍ୟ ଭିତ୍ତିକ ମୂଲ୍ୟବୋଧ, ବ୍ୟକ୍ତିଗତ ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ, ଅନ୍ତିମ ମୂଲ୍ୟବୋଧ। ଆମେ ଜାଣିଛେ ଏହା ହେବ ନୈତିକ ମୂଲ୍ୟବୋଧ। ଏଇ କୋଶ୍ଚିନ୍ ମୁଁ ବାରମ୍ବାର କରେଇଛି ତୁମକୁ ନୈତିକ ମୂଲ୍ୟବୋଧକୁ ନେଇକି। ବୁଝିହେଲା? ଯେଉଁମାନେ କ୍ଲାସ୍ କରିଛ, ବଢ଼ିଆ କରିକି ଆଜି ଆସିଥିବ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପ୍ରବଣତା ଅନ୍ତର୍ଗତ ନୁହେଁ ପଚାରିଛି। କେଉଁଟା କେନ୍ଦ୍ରୀୟ ପ୍ରବଣତାର ଅନ୍ତର୍ଗତ ନୁହେଁ? କାଲିର କ୍ଲାସ୍ରେ ହିଁ କହିଛି, କେନ୍ଦ୍ରୀୟ ପ୍ରବଣତାର ତିନିଟି ମାପ ରହିଛି ଆମର, ମାଧ୍ୟମାନ, ମାଧ୍ୟ, ଗରିଷ୍ଠକ, କିନ୍ତୁ ବିସ୍ତୃତି ବୋଲି କିଛି ନାହିଁ। ତ ଏଇଆ ହୋଇଯିବ ଆମର ସଠିକ୍ ଆନ୍ସର୍। ନୁହେଁ ପଚାରିଛି, ଅନ୍ତର୍ଗତ ନୁହେଁ, ତ କ'ଣ ହେବ? ବିସ୍ତୃତି, ରେଞ୍ଜ ହୋଇଯିବ। ଠିକ୍ ଅଛି। ଦେଖ, ନେକ୍ସଟ ଆସିଗଲା, ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ? ଡେସ୍କ ହେଉଛି ବିତରଣର ଏକ ବିନ୍ଦୁ ଯାହା ବିତରଣକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। କ'ଣ କ'ଣ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ ଓ ମଧ୍ୟବିନ୍ଦୁକୁ ଆମେ ଜାଣିଥାଉ ମଧ୍ୟମା, ମଧ୍ୟମା। ଆଉ ଯଦି ହାରାହାରି ମାପ ପଚାରିଥାଏ, ମାଧ୍ୟ। କାଲି ପଢ଼େଇଥିଲି, ମନେ ଅଛି ନା ନାହିଁ? ନେକ୍ସଟ ଦେଖ, ସଂଖ୍ୟା ସାଧାରଣତଃ ଦୁଇ ପ୍ରକାରର। ସଂଖ୍ୟା କେତେ ପ୍ରକାର? ଦୁଇ ପ୍ରକାର। ଏଇଟା ସର୍ଟ କ୍ୱେଶ୍ଚନ୍ MCQ ସିରିଜରେ ମୁଁ କରେଇଛି। ଗୋଟେ ହେଉଛି ନିରବଚ୍ଛିନ୍ନ, ଆଉ ଗୋଟେ କ'ଣ? ବିଚ୍ଛିନ୍ନ। ବିଚ୍ଛିନ୍ନ ହେବ ପିଲାମାନେ, ବୁଝିହେଲା? ନେକ୍ସଟ ଦେଖ, ଯଦି ପିଲାଟି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆଗ୍ରହ ଦେଖାଏ, ତେବେ ତାହାକୁ ଥର୍ଣ୍ଡାଇକ ଡ୍ୟାସ୍ ନିୟମକୁ ସୂଚାଇଥାଏ। ଥର୍ଣ୍ଡାଇକ କେତୋଟି ନିୟମ ଥିଲା? ତିନୋଟି। କ'ଣ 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 ଥିଲା? ପ୍ରସ୍ତୁତି ନିୟମ, ଫଳାଫଳ ନିୟମ, ଆଉ କ'ଣ? ତିନିଟି ନିୟମ ଥିଲା। ତ ଏହା ଆଗ୍ରହ ପାଇଁ, ଆଗ୍ରହ କେଉଁଟାକୁ ସୂଚାଇବ? ପ୍ରସ୍ତୁତି। ପିଲା ରେଡ଼ି ଅଛି ନା ନାହିଁ, ସେ ଆଗ୍ରହ ପ୍ରକାଶ କରୁଛି କି ନାହିଁ ପଢ଼ିବା ପାଇଁ, ତ ଏହା ହୋଇଯିବ ପ୍ରସ୍ତୁତି ନିୟମ। ବୁଝିହେଲା? ନେକ୍ସଟ, ଡେସ୍କ ମତରେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଦେହ, ମନ, ଆତ୍ମା, ଦେଖ ଏଇ ତିନୋଟି ୱାର୍ଡ଼ ଆସିଗଲା ମାନେ ଆମେ କାହାକୁ ମନେ ରଖିବା? ଗାନ୍ଧିଜୀ। ସଠିକ୍ ଆନ୍ସର୍ଟି ହୋଇଯିବ ମହାତ୍ମା ଗାନ୍ଧୀ ଏଇଟା ମତ ଦେଇଥିଲେ। ନେକ୍ସଟ ଦେଖ, ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁଆଣ୍ଡୋ, ସୁଆଣ୍ଡୋ ଗ୍ରାମରେ ହେଲା। ନେକ୍ସଟ ରହିଛି ଦେଖ, ଡେସ୍ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ଆଚରଣଗତ ସ୍ଥାୟୀ ପରିବର୍ତ୍ତନ ଆମେ କାହାକୁ କହିଥାଏ? ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ, ଶିକ୍ଷଣ। ସଠିକ୍ ଆନ୍ସର୍ଟି ହୋଇଯିବ ଶିକ୍ଷଣ। ଠିକ୍ ଅଛି।
ନେକ୍ସଟ ଦେଖ, ଡେସ୍ ହେଉଛି ପ୍ରାଣୀ ମଧ୍ୟରେ ଥିବା ଏକ ଆଭ୍ୟନ୍ତରୀଣ ଅବସ୍ଥା, ଯାହାକି ତା'ର ଆଚରଣକୁ ଜାଗ୍ରତ କରାଏ, ନିର୍ଦ୍ଦେଶିତ କରାଏ ଏବଂ ପ୍ରଭାବିତ ମଧ୍ୟ କରାଏ। ଏହା କ'ଣ ହେବ ପିଲାମାନେ ଜାଣିଛ? ଅଭିପ୍ରେରଣା। ଅଭିପ୍ରେରଣା। ଠିକ ଅଛି। ଅଭିପ୍ରେରଣା ଦ୍ୱାରା ହିଁ ଆମେ ଆଭ୍ୟନ୍ତରୀଣ ଅବସ୍ଥାରେ ଆମ ଆଚରଣକୁ ସେ ଜାଗ୍ରତ କରିଥାଏ। ଆମେ ଅଭିପ୍ରେରିତ ହେଲେ ଯେକୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଇଚ୍ଛା ହୁଏ ବା ଆମକୁ ସେ ନିର୍ଦ୍ଦେଶ କରେ ସେଇ କାର୍ଯ୍ୟଟା କରିବା ପାଇଁ, ଆମେ ପ୍ରଭାବିତ ହୋଇଥାଉ। ଏସବୁ ହେଇଯିବ ଅଭିପ୍ରେରଣା। ବୁଝିଲା? ନେକ୍ସଟ ରହିଛି, 1961 ମସିହାରେ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ଜାତୀୟ ଓ ଆବେଗିକ ସଂହତି କମିଟିର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ଏହା ବି ତୁମକୁ ବହୁତ ବାର ମୁଁ କରେଇଛି। ତୁମର MCQ ସିରିଜରେ ସବୁଗୁଡ଼ା କ୍ୱେଶ୍ଚନ୍ କରାହୋଇଛି। ବୁଝିହେଲା? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଥିଲେ ଅଧ୍ୟକ୍ଷ। ନେକ୍ସଟ ଦେଖ, ସାମ୍ରାଜ୍ୟବାଦୀ ବିଧାନ ପରିଷଦରେ ଡେସ୍ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ଉଦ୍ଦେଶ୍ୟରେ ଏକ ବିଲ୍ ଉପସ୍ଥାପନ କରିଥିଲେ। ଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ବି ମୁଁ କରେଇଛି। ତୁମେ ଯାଅ ଆଉ ଦେଖ, ପ୍ଲେଲିଷ୍ଟରେ ସବୁଗୁଡ଼ା କ୍ୱେଶ୍ଚନ୍ ରହିଛି। ଏଇଟା କ'ଣ ହେବ ଆନ୍ସର୍? ଗୋଖଲେ। ଗୋଖଲେ ଏଇ ପ୍ରସ୍ତାବ ଦେଇଥିଲେ, ବିଲ୍ ଉପସ୍ଥାପନ କରିଥିଲେ। ଠିକ୍ ଅଛି। ନେକ୍ସଟ ରହିଛି, ଭାରତୀୟ ସମ୍ବିଧାନର ଡେସ୍ ଧାରାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷାର ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଭଲସେ କ୍ୱେଶ୍ଚନକୁ ପଢ଼। ଏଇଠି କ'ଣ ଦେଇଛି? ମୌଳିକ ଅଧିକାର। ଖାଲି କହିନାହିଁ କି 6ରୁ 14 ବର୍ଷର ସବୁ ପିଲାଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ବୋଲି। ଶିକ୍ଷା ପ୍ରଦାନ ଗୋଟିଏ ମୌଳିକ ଅଧିକାର କହିଛି, ସେଥିପାଇଁ ଏହାର ଆନ୍ସର୍ ହେଇଯିବ 21A article. ବୁଝିହେଲା? ଆଉ ଯଦି ତୁମକୁ 6ରୁ 14 ବର୍ଷ ଖାଲି ଦେଇଥାନ୍ତା ଅବୈତନିକ ବାଧ୍ୟତାମୂଳକ, ତାହେଲେ ଧାରା 45 ହୋଇଥାନ୍ତା। ତ ଠିକ୍ ସେ ଯଦି କ୍ୱେଶ୍ଚନକୁ ପଢ଼ିଛ, ଠିକ୍ ସେ ଆନ୍ସର୍ ଲେଖିଥିବ। ବୁଝିହେଲା? ନେକ୍ସଟ ରହିଛି ଦେଖ, ଗ୍ରୁପ୍ ବିରେ ତୁମର ଆସିଗଲା ଏଇଟା କ'ଣ? ମାଧ୍ୟର ଯେକୌଣସି ଦୁଇ ଗୋଟି ବ୍ୟବହାର। କାଲିର ଯେଉଁ ଭିଡ଼ିଓରେ ମୁଁ କହିଛି ତୁମକୁ ମାଧ୍ୟର ବ୍ୟବହାର କ'ଣ, ତାର ମାନେ ଖରାପ କ'ଣ ରହିଛି, ଭଲ କ'ଣ ରହିଛି, ସବୁଗୁଡ଼ା ଆମେ ଡିସ୍କସନ୍ କରିଥିଲା। ମାଧ୍ୟର, ମଧ୍ୟମାର ଆଉ ଗରିଷ୍ଠକର। ଯେଉଁମାନେ କ୍ଲାସ୍ କରିଛ, ଆଜି ଭଲସେ ଏକ୍ଜାମ୍ ଦେଇକି ଆସିଥିବ। ତାପରେ ରହିଛି 39 ଆଉ 40 ସଂଖ୍ୟା ଦୁଇଟିର ସର୍ବୋଚ୍ଚ ଓ ସର୍ବନିମ୍ନ ସୀମା। ୟାକୁ ବି ମୁଁ ସର୍ଟ କ୍ୱେଶ୍ଚନରେ ତୁମକୁ ଦେଇଛି, ସର୍ବୋଚ୍ଚ ସୀମା ଆଉ ସର୍ବନିମ୍ନ ସୀମା। ଅରବିନ୍ଦଙ୍କ ଦୁଇଟି ଲକ୍ଷ୍ୟ ହେଲା, ଦୁଇ ଗୋଟି ଶିକ୍ଷାଦାନ ପ୍ରଣାଳୀ ରୁଷଙ୍କର କ'ଣ କ'ଣ ପ୍ରଣାଳୀ ଥିଲା, ସବୁଗୁଡ଼ା କ୍ଲାସ୍ ହେଇଛି ପିଲାମାନେ। ଯେଉଁମାନେ କ୍ଲାସ୍ ରେଗୁଲାର କରିଛ, ବହୁତ ସୁନ୍ଦର ଭାବରେ ଆଜି ଏକ୍ଜାମ୍ ଦେଇକି ଆସିଥିବ। ଅନ୍ତର୍ଦୃଷ୍ଟି ଶିକ୍ଷଣର ଶିକ୍ଷାଗତ ନିହିତାର୍ଥ କ'ଣ? ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣରେ ମନସ୍ତାତ୍ତ୍ୱିକ ଉପାଦାନ ଲେଖ। ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ନାମ ଲେଖା ଦିଗକୁ ଉଲ୍ଲେଖ କର। ନାମ ଲେଖା ଯେଉଁ ରହିଛି ଆମର ଏନରୋଲମେଣ୍ଟ, ହଁ କି ନାହିଁ? ଏହା ବି ମୁଁ ତୁମକୁ ଭଲ ଭାବରେ ବୁଝେଇଥିଲି ପୁରା ଡେସ୍କ୍ରାଇବ୍ କରିକି। ଉଦାହରଣ ମୂଲ୍ୟବୋଧର ଯେକୌଣସି ଦୁଇ ଗୋଟି ପ୍ରକାର ଭେଦ ଲେଖ। ମୂଲ୍ୟବୋଧ କେତେ ପ୍ରକାର ଲେଖ। ସୂଚନା ପ୍ରଯୁକ୍ତି ବିଦ୍ୟା ହେଲା, ବହୁତ ଭଲ କ୍ୱେଶ୍ଚନ୍ ଆସିଛି। ସତ୍ୟବାଦୀ ବନବିଦ୍ୟାଳୟରେ ଚାରି ଗୋଟି ବୈଶିଷ୍ଟ୍ୟ ଲେଖ। କେତେ ଇଜି ଆସିଛି ଦେଖ। ଉତ୍କଳମଣି ଗୋପବନ୍ଧୁ, ଏହା ତ ତୁମକୁ କରେଇଛି, ସବୁ ରିଭିଜନ୍ ସମରି କରେଇଛି କି ନାହିଁ ପିଲାମାନେ? କମେଣ୍ଟ କରି ନିଶ୍ଚୟ ଜଣାଅ। ଯେଉଁମାନେ ଦେଖିଛ ଭିଡ଼ିଓ ଗୁଡ଼ା ଆଉ କ୍ୱେଶ୍ଚନ୍ ଗୁଡ଼ା ଆଜି ଆସିଛି ଆଉ ଆନ୍ସର୍ ଲେଖିକି ଆସିଛ, କମେଣ୍ଟ କର। ବୁଝିହେଲା? ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଚାରୋଗୋଟି ବ୍ୟବସ୍ଥା, ଏହା ବି ତୁମକୁ କହିଛି ମୁଁ। ହେଲା, କ୍ୱେଶ୍ଚନ୍ ଗୁଡ଼ା ଭଲ ଆସିଛି, କିନ୍ତୁ ଟିକେ ଉଲ୍ଟା ପୁଲ୍ଟା ଆସିଛି। କେଉଁଠି ଦେଖ, ଏଇଠି ନମ୍ବର 9ରେ ଯେଉଁ ଦେଇଛି ତୁମକୁ, ଇଂଲିଶରେ ଦେଇଛି median, calculate the median of the following score distribution, ଆଉ ଓଡ଼ିଆରେ ଦେଇଛି ମାଧ୍ୟ ନିର୍ଣ୍ଣୟ କର। ଏଥିରେ ଟିକେ ଗଡ଼ବଡ଼ ହୋଇଯାଇଛି ପିଲାମାନେ। ମାଧ୍ୟ ମାନେ ହେଉଛି ମିନ୍, ମିଡ଼ିଆନ୍ ହେଉଛି ମଧ୍ୟମା, କିନ୍ତୁ ଏଠି ଉଲ୍ଟା ଦେଇଦେଇଛି। କିନ୍ତୁ ଯେଉଁମାନେ ଓଡ଼ିଆରେ ତୁମେ ଏକ୍ଜାମ୍ ଦେଉଛ ଆଉ ମାଧ୍ୟ ଲେଖା ହେଇଛି, ଏଥିରେ ତ ଗ୍ରେସ୍ ମିଳିବା କଥା, ଯେହେତୁ ଭୁଲ ଅଛି। ଦେଖିବା କ'ଣ ହେଉଛି ତାପରେ। କିନ୍ତୁ ଯେଉଁମାନେ ଯେଉଁଟା କରିଛ ଠିକ୍ ଅଛି, ଗ୍ରେସ୍ ଏଥିରେ ନିଶ୍ଚୟ ମିଳିବ ବୋଲି ମୋର ଆଶା ରହିଛି। ଦେଖିବା କ'ଣ ହେଉଛି। ଏମିତି ଭୁଲ ହେଇଯାଇଛି, ଆଉ କ'ଣ କରିବା? ବୁଝିହେଲା?
ଜ୍ଞାନ ସଂରଚନା ହିଁ ଶିକ୍ଷଣ। ଏହାକୁ ବି ମୁଁ ବୁଝେଇଛି ଭଲ ଭାବରେ ପୁରା। ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖିଛ ନା ପିଲାମାନେ, ବହୁତ ବେନିଫିଟ୍ ରହିଥିବ ଆଜିର ଏକ୍ଜାମ୍ ପାଇଁ ତୁମକୁ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା, କୋଶ୍ଚିନ୍ ଆନ୍ସର୍ ଦେଖ, ଆନାଲିସିସ୍ କର, କିଏ କେତେ ମାର୍କ ରଖିଛ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ କାହାର କେତେ ମାର୍କ ରହିଲା ସର୍ଟ କୋଶ୍ଚିନ୍ରେ ସବୁ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ବି ଜାଣିପାରିବେ ତାଙ୍କର ମାର୍କ ଗୁଡ଼ା କେତେ କ'ଣ ରହୁଛି। ଆଉ thank you for watching, students.